ଗଂଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଅଢ଼େଇଗାଁ ପଞ୍ଚାୟତରେ କେନାଲ କାମ ନକରି 2,51,833 ଟଙ୍କାର ଫଲ୍ସ ବିଲ୍ ହୋଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହରିଜନ ସାହିଠାରୁ କନ୍ଧୁଣୀ ଦେବୀ କେନାଲ, ଆରବି ହାଇସ୍କୁଲଠାରୁ ବାମ୍ଫି କେନାଲ, ପାଣିଟାଙ୍କିଠାରୁ ପିଡବ୍ଲ୍ୟୁ ରାସ୍ତା କେନାଲ, ଏହି ତିନୋଟି ଯାକ କେନାଲରେ କାର୍ଯ୍ୟ ଆରମ୍ଭ ହୋଇଥିଲା ସତ, କେବଳ କାଗଜପତ୍ରରେ କାର୍ଯ୍ୟ ଶେଷ ହୋଇଛି। ଯାହାକି ଏହି ତିନୋଟି କେନାଲ କେବଳ କାଗଜପତ୍ରରେ ତିଆରି କରିବା ପାଇଁ ସରକାରଙ୍କର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ବିଲ୍ ହୋଇଛି 2,51,833 ଟଙ୍କା। ଏହି ଅଢ଼େଇଗାଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏପରି ଫଲ୍ସ ବିଲ୍ କଲେ କିପରି? ଯଦି କଲେ, କାମ ନ ଦେଖି ସହକାରୀ ଯନ୍ତ୍ରୀ ଚେକ୍ ମେଜରମେଣ୍ଟ କଲେ କିପରି? ଗାଁ ଲୋକେ ଅନଲାଇନରୁ ଦେଖି କମ୍ପ୍ଲେନ୍ କରିବା ପରେ ଚୋରି ଘୋଡ଼ାଇବା ପାଇଁ ବାବୁ ଜଣକ କାମ କରାଉଛନ୍ତି। ଏହା କେବଳ ଦେଖିବାକୁ ବାକି ଅଛି କ'ଣ ନେଉଛନ୍ତି ପଦକ୍ଷେପ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ସରକାର। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।